ଚଳଚ୍ଚିତ୍ର ଅକ୍ସିଜେନ୍ ଆଜି ଡିସେମ୍ବର 20 ରିଲିଜ୍ ହେଇଛି। କାହାକୁ କେତିକି ଅକ୍ସିଜେନ୍ ଦରକାର ହେଇଛି, କ'ଣ କେମିତି ଚଳଚ୍ଚିତ୍ର ହେଇଛି?
ନିଶ୍ଚିତ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନର ମାନେ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ରହିଛି। ଆଉ ଏ ସିନେମା ଅକ୍ସିଜେନ୍ ଯେଉଁ ସିନେମାଟି ତିଆରି ହେଇଛି, ସେଥିରେ ଧନ୍ୟବାଦ ଦେବି ଆମର ପ୍ରଯୋଜକକୁ ରଞ୍ଜନ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି ଡାଇରେକ୍ଟର ପିନୁ। ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ସିନେମା କରିବା ପାଇଁ। ଏଥିରେ ସମ୍ବିତ, ତମନ୍ନା ଅଛନ୍ତି ମେନ୍ ଲିଡ଼୍ରେ। ମୁଁ ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରିଛି ଇନ୍ ଏ କମିକ୍ we. ହିରୋଇନକୁ ମୁଁ ଭଲ ପାଉଛି ଏବଂ ପରିବେଶକୁ ନେଇକି ସିନେମାଟିଏ, ପରିବେଶ କେମିତି ସୁରକ୍ଷା ପାଇବ, ପରିବେଶ ଆମକୁ ବଞ୍ଚଉଛି, ପ୍ରକୃତି ଆମକୁ ବଞ୍ଚଉଛି, ଆ ଦେହରେ ଗୋଟେ ମେସେଜ୍ ଅଛି। ମୋ ଆଣ୍ଟି କ୍ୟାରେକ୍ଟରଟା ସବୁବେଳେ ଚାହୁଁଛି ପରିବେଶକୁ ନଷ୍ଟ କରିବା ପାଇଁ, କିନ୍ତୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛି, ମିଛୁଟାରେ କିଛି ପରିବେଶ ତିଆରି କରୁଛି ମୁଁ କେବଳ ଭଲ ପାଇବା ପାଇଁ ହିରୋଇନକି। କିନ୍ତୁ ଫାଇନାଲି ଜଣାପଡ଼ୁଛି ସବୁବେଳେ ସତ୍ୟର ଜୟ ହୁଏ, ଯେ ପରିବେଶକୁ ଆମେ ଯେତେ ଭଲ ପାଇବା, ପରିବେଶ ତାକୁ ଆମକୁ ରେସିପ୍ରୋକେଟ୍ କରିବ, ପରିବେଶ ସେତିକି ଆମକୁ ଭଲ ପାଇବ। ଆଜି ଏ ଫିଲ୍ମ ଦ୍ୱାରା ମୁଁ ମେସେଜ୍ ଗୋଟେ ଦେବି ଆମର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଯେ ମୁଁ ଯେଉଁ ସୋସିଆଲ୍ ୱାର୍କ କରୁଛି, ସେଥିରେ ମେନ୍ ମୋର ଥିମ୍ ଅଛି ଯେ ପରିବେଶକୁ ସୁରକ୍ଷା ଦେବା। ସିନେମା ମାଧ୍ୟମରେ ନାହିଁ, ପ୍ରାକ୍ଟିକାଲି ବି ମୋର 12ଟା ଅର୍ଗାନାଇଜେସନ୍ ଅଛି। ଆଉ ମୁଁ ଚାହୁଁଛି ଯେ ପ୍ରତି ପିଲା ଯଦି ଗୋଟିଏ ଗଛ ଲଗେଇକି ତାକୁ ବଢ଼େଇ ପାରିବ, ଖାଲି ଗଛ ଲଗେଇଦେବାଟା ବଡ଼ ଜିନିଷ, ତାକୁ ବଢ଼େଇ ପାରିବ, ତାହେଲେ ଅକ୍ସିଜେନ୍ ସିନେମା ଯେଉଁ ତିଆରି ହେଇଛି, ସେ ଯେଉଁ ଅକ୍ସିଜେନ୍ ଯେଉଁ ଜିନିଷଟା ଅମ୍ଳଜାନ, ସେ କେବେ ଆଉ ଡେଫିସିଟ୍ ହେବନି। ନହେଲେ ଆଗକୁ ଅକ୍ସିଜେନ୍ର ବି ସ୍ମଗଲିଂ ହେବ, ଲୋକମାନେ ଅକ୍ସିଜେନ୍ ଜାର୍ ଧରିକି ବୁଲିବେ ନିଶ୍ୱାସ ନେବା ପାଇଁ। ତେଣୁ ଏ ସିନେମା ମାଧ୍ୟମରେ ଗୋଟେ ମେସେଜ୍ ଦିଆଯାଉଛି। ଅକ୍ସିଜେନ୍ ଯେଉଁ ନାଁଟି ଦିଆଯାଇଛି, ସେଥିପାଇଁ ତ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ବଢ଼ିଆ ନାଁଟେ ଦେଇଛି। ଆଉ ଏଥିରେ ସବୁ କଳାକାରମାନେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ ଏବଂ ଭଲ ସିନେମାଟି ହେଇଛି, ଦର୍ଶକ ଦେଖିଲା ପରେ ଜଣେଇବେ। ତେଣୁ ମୁଁ ଚାହୁଁଛି ଏ ସିନେମା କେମିତି ଭଲ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଏହାଦ୍ୱାରା ଗୋଟେ ସୋସିଆଲ ମେସେଜ୍ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆଉ ଗୋଟେ କଥା ଭାଇ, ଆମେ ଦେଖୁଛେ ଯୁବପିଢ଼ିମାନେ ଅଧିକ ପ୍ରେମ ପ୍ରତି ଆକୃଷ୍ଟ ହେଉଛନ୍ତି। ଆପଣ ମଧ୍ୟ କହିଲେ ଗଛ, ୟଙ୍ଗଷ୍ଟର୍ସ ମାନେ ଗଛ ଲଗାନ୍ତି। ଆମେ କିଛି ବାର୍ତ୍ତା ରହିବ କି ପ୍ରେମ ଛାଡ଼ି ଗଛ ଲଗାନ୍ତୁ?
ନା, ପ୍ରେମ କରିବା ଦରକାର। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ, ମାନେ ମଣିଷକୁ ବଞ୍ଚିବା ପାଇଁ ନିହାତି ପ୍ରେମ ଦରକାର। ପ୍ରେମ ଯେମିତି କରୁଛ, ସେଇଭଳିଆ ଗୋଟେ ଗଛକୁ ବି ପ୍ରେମ କର, ପ୍ରକୃତିକି ପ୍ରେମ କର। ସିଏ ଆପଣଙ୍କୁ ଏତେ ରିଫଣ୍ଡ ଦେବ, ଯେଉଁଟା କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କଲେ ବି ଏତେ ରିଫଣ୍ଡ ଆପଣ ପାଇବେନି କି ରିଟର୍ଣ୍ଣ ପାଇବେନି। ତେଣୁ ପ୍ରେମ କରନ୍ତୁ ପରିବେଶକୁ, ଗଛକୁ, ପରିବାରକୁ, ନିଜ ଯାହାକୁ ବି ଭଲ ପାଉଛନ୍ତି ସମସ୍ତଙ୍କୁ। ଯେଉଁ ଭଲ ପାଇବାଟା ହେଉଛି, ସେଟା ନିଚ୍ଛକ ହେବା ଦରକାର, ସେଟା ସଫା ହେବା ଦରକାର, ସେଟା ନିର୍ମଳ ହେବା ଦରକାର।
ଏବେ ଗୋଟେ ପାଗ ଗୋଟେ ବାହାରେ ଚାଲିଛି, ମାନେ ମିକ୍ସ ପାଗ, ବର୍ଷା ହେଉଛି।